ସାଙ୍ଗମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ବାହାରିଛି। ଆଉ ଆଜି ମତୋ ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ମେଳା ଅଛି। କ'ଣ କେମିତି ବିଜ୍ଞାନ ମେଳା ହେବ, ଆଉ ତା ସହିତ ବି ଛୋଟ ଛୋଟ ପିଲା ବି ଆସିଛନ୍ତି, ତା ସାର୍ମାନେ ବି ଅଛନ୍ତି। ଆଉ ଦେଖନ୍ତୁ, ସାଇକେଲ ବି ମୋର ଅଛି ଆଉ ମୁଁ ବାହାରି ସାରିଲିଣି। ଆଉ ଚାଲନ୍ତୁ, ବିଜ୍ଞାନ ମେଳା କ'ଣ କେମିତି ହେବ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ।
ଏଇଟା ହେଉଛି ଜୈବିକ କୃଷି। ଏଇଟା ହେଉଛି ଜୈବିକ କୃଷି। ଏହି କୃଷିରେ ପ୍ରକଳ୍ପର ନାଁ ହେଉଛି ଜୈବିକ, ବିଦ୍ୟାଳୟର ନାଁ ହେଉଛି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ବେତାଳପୁର, ନାମ ଗୀତାଞ୍ଜଳି ସ୍ୱାଇଁ, ଶ୍ରେଣୀ ଷଷ୍ଠ। ଏହି କୃଷିରେ ହେଉଛି ରାସାୟନିକ ସାର ବଦଳରେ ଜୈବିକ ପଦାର୍ଥ ଯେପରି ପରିବା ଚୋପା, ଜିଆ ଖତ, ଗୋବର ଆଦି ବ୍ୟବହାର କରିଥାଉ। ଏହାର ହେଉଛି ଉପକାରିତା, ଏହା ପରିବେଶକୁ ପ୍ରଦୂଷଣ କରେ ନାହିଁ। ଏଥିରୁ ମିଳୁଥିବା ଖାଦ୍ୟଶସ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ।
ସବୁ ପିଲାମାନେ ଏ ମଞ୍ଚ ଆଗକୁ ଆସିଯିବା।
ଏହା ମୃତ୍ତିକା ପ୍ରଦୂଷଣ କରେ ନାହିଁ।
ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମଞ୍ଚ ସମ୍ମୁଖ ଭାଗରେ ଯୋଉ ଚେୟାର ଗୁଡ଼ିକ ପଡ଼ିଛି ସେଠି ବସି।
ଏହା ଜଳବାୟୁ ପ୍ରଦୂଷଣ କରେ ନାହିଁ।
ପାଣି ଯୋଉ ଆମର ନଷ୍ଟ ହେଉଛି ଏଠୁ, ଆମେ ତାକୁ ଅଟକେଇବା ପାଇଁ ଆମେ ଡିଟେକ୍ଟ କରୁଛୁ।
ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସମସ୍ତଙ୍କୁ ବିଶେଷ ଭାବରେ ଆଜିର ଏହି ଅନୁଷ୍ଠାନ ତରଫରୁ, ବିଜ୍ଞାନ ପରିଚାଳନା କମିଟି ତରଫରୁ ସମସ୍ତଙ୍କୁ ଅଶେଷ ସାଧୁବାଦ ଜ୍ଞାପନ କରୁଛୁ।
ପାଣି ଫୁଲ ହେବାକୁ ଥିଲେ ଆମକୁ ଡିଟେକ୍ଟ କରିଦେବ। ଆଉ ହେଉଛି ଏଇଟା ରେନ୍ ଡିଟେକ୍ଟର। ବର୍ଷା ହେଲେ ଯୋଉ କପଡ଼ା ଫପଡ଼ା ବାହାରେ ରହୁଛି, ସେଟା ଓଦା ହେଇଯାଉଛି। ସେ ରେନ୍ ଡିଟେକ୍ଟ କରିକି ଆମକୁ ଇଏ ଦେବ, ଆମେ ଆସିକି କପଡ଼ା ବାହାରକୁ ନେଇଯିବା। ଆଉ ଏଠି ହେଉଛି ୱିଣ୍ଡ will.
ଏବଂ ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଯୋଉ 10 କିଲୋମିଟର ପର ଆୱାର ପବନ ହେଇଥାଏ, ସେ ୱିଣ୍ଡ ୱିଲ୍ରୁ ଯାଇକି ବ୍ୟାଟେରୀ ଆଉ ଷ୍ଟୋର ହେବ।
ଅତିଥିମାନେ ମଞ୍ଚାସୀନ ହେଉଛନ୍ତି।
ଷ୍ଟୋର ହେଲେ ଆମର କ୍ୟାମେରା ଲାଗିବ।
ତେଣୁ ଏହି ବର୍ଣ୍ଣାଢ୍ୟ ମୁହୂର୍ତ୍ତରେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା।
ଆଉ ହେଉଛି ଏଇଟା ଆର୍ଥକ୍ୱେକ୍ ଡିଟେକ୍ଟର। ଆର୍ଥକ୍ୱେକ୍ ଡିଟେକ୍ଟର ହେଉଛି ଆମର ଆର୍ଥକ୍ୱେକ୍ ହେଲେ ଧନଜୀବନ ନଷ୍ଟ ହେଉଛି, ସେଥିପାଇଁ ଆମର ଡିଟେକ୍ଟ କରି ଆମେ ବାହାରକୁ ପଳେଇ ଆସିବା।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପିଲାମାନେ ଏଣୁତେଣୁ ନ ବୁଲି ଦୟାକରି ମଞ୍ଚ ପାଖକୁ ପଳେଇ ଆସ ସମସ୍ତେ।
ଏଇଟା ଟଏଲେଟ୍ ପାଣିକୁ ଯାଇକି ଏଇ ଯୋଉ ବର୍ଷା ହେଉଛି, ତା ପାଣିକୁ ଷ୍ଟୋର କରିକି ଗାର୍ଡେନିଂରେ ୟୁଜ୍ କରିବ।
Thank you. ଆମର ରୋଷେଇ ବି ଚାଲିଛି, ଛୋଟ ଛୋଟ ପିଲା ବି ଖାଇବେ, ତା ସହିତ ଚାଲିଛି ବି ଖାଇବା। ସାର୍ ମାନେ ବି ଅଛନ୍ତି, ଦେଖନ୍ତୁ ଢେର ସାରା ବି ଲୋକ ବି ଆସି ପହଞ୍ଚିଲେଣି। ଏଠି ରୋଷେଇ ବି ଚାଲିଛି। ଦେଖିପାରୁଥିବେ, ମୁଁ ଆସିକି ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ପାଖରେ ପହଞ୍ଚି ଯାଇଛି। ଯେହେତୁ ଛୋଟ ଛୋଟ ପିଲା ଅଛନ୍ତି, କ'ଣ କେମିତି ସବୁ ବନେଇଛନ୍ତି ଆପଣମାନେ ଦେଖନ୍ତୁ। ଢେର ସାରା ପିଲା ବି ଆମର ଖାଉଛନ୍ତି, ଆଉ ଇଏ ବି ଦଉଛନ୍ତି ଆମର ସେ ପିଲା ଦେଖନ୍ତୁ।
ଆମକୁ ଟିକେ ଫଟୋ ଉଠାଅ।
ହଁ, ଉଠେଇବି। ଖାଇବା ବି ମାଛ ବି ଦିଆହଉଛି, ଗୋଟେ ଗୋଟେ ମାଛ ଦିଆହଉଛି। ଦେଖିବା, ବହୁତ ପିଲା ବି ଅଛନ୍ତି।
ଆରେ ଆମ ପାଳି ପଡ଼ିବନି।
ପଡ଼ିବନି କେମିତି ସାର୍?
ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁନାମି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜେ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ। ନାହିଁ।
ମୁଁ ସେଇଟା କଥା ବି କହିଲି, ଆଜି ପିଲା ସବୁ ଯୋଉ ବିଜ୍ଞାନ ସାଇନ୍ସ ପ୍ରୋଜେକ୍ଟ ସବୁ ଆଣିଛ, ତା ଭିତରେ ଆମେ ପରିବେଶ କେମିତି ଆମ ଚାରିପଟେ ଆମ ପରିବେଶ କେମିତି ସୁସ୍ଥ ରଖିବା, ମୁଁ ଦେଖୁଥିଲି ସେଭଳିଆ ପ୍ରୋଜେକ୍ଟ ବି ଆଣିଛନ୍ତି। ଆଉ କିଛି ପିଲା।
ଓଡ଼ିଶା ସରକାରଙ୍କର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ତରଫରୁ ରାଜ୍ୟ ଏସସିଇଆରଟି ଏବଂ ଓସେପାର ଗାଇଡଲାଇନ ଅନୁସାରେ ଏହି ବିଜ୍ଞାନ ମେଳା ଆୟୋଜନ କରାଯାଉଛି ଏବଂ ଚଳିତ ବର୍ଷ ବିଜ୍ଞାନ ମେଳାର ଥିମ୍ ଅଛି, ସାତୋଟି ସବଥିମ୍ ରଖାଯାଇଛି। ଯେଉଁ ସବଥିମ୍ର ପ୍ରଥମ ବିଷୟବସ୍ତୁ ଅଛି ଫୁଡ, ହେଲ୍ଥ ଆଣ୍ଡ ହାଇଜିନ୍, ଦ୍ୱିତୀୟ ଅଛି ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ। ପରିଗଣିତ ହେଉଛି। ଆମେ ଏହି ମତୋ ସ୍କୁଲ ପରିସରରେ 2009 ମସିହାରେ ମଧ୍ୟ ଏଠାରେ ବିଜ୍ଞାନ ମେଳା କରିଥିଲୁ। ପରବର୍ତ୍ତୀ ସମୟରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁରଭି ବଳଙ୍କ ନେତୃତ୍ୱରେ ଆମେ 2014 ମସିହାରେ ଏଠାରେ ମଧ୍ୟ ବିଜ୍ଞାନ ମେଳା ଆୟୋଜନ କରିଥିଲୁ।
ଯାହାକି ଆଜି ମଧ୍ୟ ଆମ ମାନସ ସ୍ମୃତି ପଟରେ ରୋମନ୍ଥନ କରୁଛି। ତେଣୁ ଆଜି
ଆଜି ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଆଚ୍ଛା ତଥାପି ସାର୍, ଏ ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ମାହୋଲ ଫୁଲ ବୋବା, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ରେଜିଷ୍ଟ୍ରେସନ କମିଟି ଯେଉଁମାନେ ଅଛନ୍ତି, ରେଜିଷ୍ଟ୍ରେସନ ମଧ୍ୟ ଚାଲୁଛି। ଆହୁରି ମଧ୍ୟ ପିଲାମାନେ ପ୍ରୋଜେକ୍ଟ ଦୂର ଦୂରାନ୍ତରୁ ଆସୁଛନ୍ତି, ଧାମରା, ଆରଡ଼ି ସାଇଡରୁ ପିଲାମାନେ ଆସୁଛନ୍ତି। ୱାଟର ଆଣ୍ଡ ସାନିଟେସନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ବିଶେଷଜ୍ଞ ସେ ଦିଗରେ ସେମାନେ ଯତ୍ନବାନ ହେବେ। ପିଲାମାନେ ପାନୀୟ ଜଳ। କୁମାର ମିଶ୍ର, ଶରଣ ହାଇସ୍କୁଲ, ପ୍ରଦୀପ କୁମାର ଦାସ, ସାୟନ୍ତପୁର, ସନାତନ ଜେନା, ଅଗ୍ନିପୋଖରୀ Das, Jashipur CRCC, Shashikant Rath, Mathura high school, Mahendra Sethi, Subrata Kumar Das, Kalamandal high school, Manoj Kumar Nayak, Panchamuka nodal high school, Sitakant Jena.